ପାଳନ ପୋଷଣ ଆଇଡ଼ିଆ ଭିଡ଼ିଓ ଜନ୍ମରୁ 3 ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ। ଆଜିର ସଭାକୁ ଆସିଥିବା ସବୁ ମାଆମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଚାଲନ୍ତୁ, ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ। ଆଜିର ସଭାର ଆରମ୍ଭ ଆମେ ଏକ ସୁନ୍ଦର ଗୀତରୁ କରିବା। ଏହି ଗୀତ ଗାଇବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ପୂର୍ବ ସପ୍ତାହର ଆରମ୍ଭ ଆମେ ଏକ ସୁନ୍ଦର ଗୀତ ଏବଂ ଏକ ମଜାଳିଆ ଖେଳରୁ କରିଥିଲେ। ଦିଆଯାଇଥିବା ଗତିବିଧି ଗୁଡ଼ିକ ଦ୍ୱାରା ପିଲା ନିଜର ବୁଦ୍ଧିକୁ ବ୍ୟବହାର କରି ଆଖପାଖର ବ୍ୟକ୍ତି କିମ୍ବା ଜିନିଷକୁ କିପରି ଖୋଜିବାକୁ ଆରମ୍ଭ କରେ ତାହା ଦେଖିଥିଲେ ତଥା ମହିଳାମାନଙ୍କ ଅଧିକାର କ'ଣ କ'ଣ ଅଟେ ସେହି ବିଷୟରେ ମଧ୍ୟ ସୂଚନା ପାଇଥିଲେ। ଆପଣ ସେହି ଭିଡ଼ିଓରେ କୁହାଯାଇଥିବା ସୂଚନା ଗୁଡ଼ିକୁ ବୁଝିଥିବେ ତଥା ଦେଖାଯାଇଥିବା ଖେଳଗୁଡ଼ିକୁ ପିଲାମାନଙ୍କ ଦ୍ୱାରା କରାଇଥିବେ। ଚାଲନ୍ତୁ, ଆମର ଅନୁଭବ ସମସ୍ତଙ୍କୁ ଜଣାଇବା। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆମର ଏହି ଗତିବିଧିଟିର ନାମ ହେଉଛି ମିଳିମିଶି କିଛି କରିବା। ମାଆମାନଙ୍କୁ ଦୁଇ ଦୁଇ ଜଣ ଦଳ କରି ପରସ୍ପରଙ୍କ ଆଡ଼କୁ ପଛ କରି ଛିଡ଼ା ହେବା ପାଇଁ କୁହନ୍ତୁ। ଦୁଇ ଜଣଙ୍କ ପିଠି ମଝିରେ ବେଲୁନ ରଖନ୍ତୁ। ଏବେ ପ୍ରତ୍ୟେକ ଦଳକୁ ବେଲୁନ ନ ପକାଇ ସ୍ଥିର କରାଯାଇଥିବା ଗାର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପଡ଼ିବ। ଯେଉଁ ଦଳ ବେଲୁନ ନ ପକାଇ ସବୁଠାରୁ ପ୍ରଥମେ ଗାର ପାରି କରିବେ, ସେହି ଦଳ ବିଜେତା ହେବେ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦ ସହକାରେ କରିଥିବେ। ଚାଲନ୍ତୁ, ଏବେ ଆମେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ଆଘାତ ଲାଗିଲେ କିମ୍ବା ହଠାତ୍ ଅସୁସ୍ଥ ହେଲେ ଜରୁରୀକାଳୀନ ଚିକିତ୍ସା କରିବାକୁ ପଡ଼ିଥାଏ। ଡାକ୍ତରୀ ଚିକିତ୍ସା ପୂର୍ବରୁ କରାଯାଉଥିବା ଏହି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା ବା ଫାଷ୍ଟ ଏଡ଼୍ କୁହାଯାଏ। ଚାଲନ୍ତୁ ଜାଣିବା ଯେ ବିଦ୍ୟାଳୟ ଏବଂ ଘରେ ଫାଷ୍ଟ ଏଡ଼୍ ବାକ୍ସରେ କ'ଣ କ'ଣ ସବୁ ଥାଏ।
ଫାଷ୍ଟ ଏଡ୍ ବାକ୍ସରେ କ'ଣ ସବୁ ରହିଥାଏ? ହାଇଡ୍ରୋଜେନ ପେରୋକ୍ସାଇଡ୍। ଏହି ବୋତଲରେ H2O2 ଲେଖା ହୋଇଥାଏ, ଯାହା ଏହାର ରାସାୟନିକ ସୂତ୍ର ଅଟେ। ହାଇଡ୍ରୋଜେନ ପେରୋକ୍ସାଇଡ୍ ଏକ ଜୀବାଣୁନାଶକ ତରଳ ପଦାର୍ଥ ଅଟେ ଏବଂ ଏହାକୁ କ୍ଷତଗୁଡ଼ିକୁ ସଫା କରିବା ପାଇଁ ବ୍ୟବହାର କରାଯାଏ। ଡେଟଲ। ଏହା ଏକ ଜୀବାଣୁନାଶକ ତରଳ ପଦାର୍ଥ ଅଟେ। କ୍ଷତକୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ଡେଟଲ ବ୍ୟବହାର କରାଯାଏ। ଆୟୋଡିନ ଟିଙ୍କଚର ବା ଆୟୋଡିନର ଟିଙ୍କଚର। ଏହା ମଧ୍ୟ ଏକ ଜୀବାଣୁନାଶକ ତରଳ ପଦାର୍ଥ। ଏହାକୁ ଡେଟଲ ବଦଳରେ ବ୍ୟବହାର କରାଯାଏ। ପୋଭିଡାନ ଆୟୋଡିନ ପାଉଡର। ଏହା ମଧ୍ୟ ଏକ ଜୀବାଣୁନାଶକ ପଦାର୍ଥ। ଏହା ପାଉଡର ରୂପରେ ଥାଏ। କାଟି ହୋଇଗଲେ ଏବଂ ଛୋଟମୋଟ ଆଞ୍ଚୁଡ଼ା ପାଇଁ ଏହାକୁ ବ୍ୟବହାର କରାଯାଏ। ପୋଭିଡାନ ଆୟୋଡିନ ମଲମ। ପୋଭିଡାନ ଆୟୋଡିନ ମଲମ ଏକ ଆଣ୍ଟିସେପ୍ଟିକ, ଯାହା ପେଷ୍ଟ କିମ୍ବା ମଲମ ରୂପରେ ମିଳେ। ଏହାକୁ ସିଧା ଖଣ୍ଡିଆ ଉପରେ ଲଗାଯାଏ ଏବଂ ଗଜ କନାରେ ବାନ୍ଧି ଦିଆଯାଏ। ବର୍ନଲ। ବର୍ନଲ ଏକ ଆଣ୍ଟିସେପ୍ଟିକ ଏବଂ ଆଣ୍ଟିବାୟୋଟିକ, ଯାହା ପେଷ୍ଟ କିମ୍ବା ମଲମ ରୂପରେ ଉପଲବ୍ଧ ହୋଇଥାଏ। କଟିଗଲେ, ଛୋଟମୋଟ ଜଳାପୋଡ଼ା ଏବଂ ଆଞ୍ଚୁଡ଼ା ପାଇଁ ଏହାକୁ ବ୍ୟବହାର କରାଯାଏ।
ଏହି ଭିଡ଼ିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ, ସମସ୍ତ ମା ଜଣ ଜଣ କରି ଦଳରେ ଆଲୋଚନା କରନ୍ତୁ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ, ଏବେ ଆମେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଚାଲନ୍ତୁ, ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ, ଏହି ଖେଳଗୁଡ଼ିକୁ ଦେଖନ୍ତୁ ଏବଂ ବୁଝନ୍ତୁ। ଦେଖାଯାଇଥିବା ଗତିବିଧି ଗୁଡ଼ିକରେ ପିଲା ସମ୍ପର୍କୀୟ, ପଡ଼ୋଶୀ ଏବଂ ସମାନ ବୟସର ପିଲାମାନଙ୍କ ପ୍ରତି ଭାବନା ପ୍ରକାଶ କରିବା ଶିଖିଥାଏ। ସେମାନଙ୍କ ସହିତ ମିଳିମିଶି ରହିବା ମଧ୍ୟ ଶିଖିଥାଏ। ଏହି ବୟସରେ ପିଲାକୁ ପରିଚିତ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବାରେ ପିଲାର ଖୁସି ଦ୍ୱିଗୁଣିତ ହୋଇଥାଏ।
ଏହି ବୟସରେ ପିଲା ସମାନ ବୟସର ପିଲାମାନଙ୍କ ସହିତ ମିଶିଯାଏ। ଏହି ବୟସରେ ପିଲା ସମୂହ ଖେଳଗୁଡ଼ିକରେ ଭାଗ ନେବା ପସନ୍ଦ କରିଥାଏ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ଆପଣଙ୍କ ପିଲାଙ୍କ ସହିତ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।